Hello friends, welcome to my channel. ତ ଆଜି ବର୍ଷା ପାଗରେ ଆମେ ଆଜି କରିବା ପକୁଡ଼ି। ତ ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି,
ବର୍ଷା କେତେ ଜୋରେ ଗାଳୁଛି, କେତେ ଜୋରେ ବର୍ଷା ହେଉଛି।
ତ ଏଠି ପକୁଡ଼ି ପାଇଁ ଆଳୁ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଆମ୍ବ କଷିଆ ଅଦା ବି ଟିକେ କଟା ହେଇଯାଇଛି। ତ ଲଙ୍କାକୁ ଦେଖନ୍ତୁ, ଏଠି ଲଙ୍କା ଗୁଡ଼ା କଟା ଅଛି, କଟା ହେଇନି। ଏ ଲଙ୍କା ଗୁଡ଼ା ସବୁ ପଡ଼ିବ। ପକୁଡ଼ି ପାଇଁ ବେସନ ଗୁଡ଼ା ପକାଇ ଦେଇଛି। ତା ସହିତ ଏଠି ପିଆଜ, ଅଦା, ଆମ୍ବ କଷିଆ ଅଦା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ତାକୁ ଟିକେ ପାଣିରେ ଭଲସେ ଗୋଳେଇ ଦେବା, ଯେମିତିକି ପକୁଡ଼ି ଯେମିତି ବନିଆଯାଏ ଗୋଳେଇ ଦେବା। ପିଆଜ ପକାଇଦେଲେ, ପିଆଜ ରସୁଣ କାଟି ଚୁନ ଚୁନ କରି କାଟିଥିଲେ ସେଇଟା ପକାଇଦେଲେ, ଅଦା ପକାଇବା, ଭୃଷଙ୍ଗ ପତ୍ର, ତାପରେ ପକାଇବା କଞ୍ଚା ଲଙ୍କା। ଯେହେତୁ କଞ୍ଚା ଲଙ୍କାଟା ଛୋଟ ଛୋଟ ପିସ୍ ଅଛି, ମୁଁ ତାକୁ କାଟିନି, ଡାଇରେକ୍ଟ ସେମିତି ପକାଇ ଦେଇଛି। ସେଥିରେ ହାଲକା ଟିକେ ପାଣି ଦେବା, ଭଲ ଭାବେ ଗୋଳେଇବା, ମିଶ୍ରଣ ପାଇଁ ଭଲସେ ଗୋଳେଇ ଦେବା। ତାପରେ ଆମେ ପକାଇବା ଖାଇବା ସୋଡ଼ା, ତ ଭଲସେ ପକୁଡ଼ିଟା ଭଲସେ ଫୁଲିବ। ତାପରେ ଆମେ ହାଲକା ଟିକେ ଲୁଣ ପକେଇଛେ, ଆଉ ଟିକେ ହାଲକା ପାଣି ଦେଇ ତାକୁ ଭଲସେ ଆମେ ଗୋଳେଇ ଦେବା। ଏଥିରେ ଆମେ ପକେଇଛେ ଟିକେ ଖାଇବା ସୋଡ଼ା, ଯେହେତୁ ପକୁଡ଼ିଟା ଭଲସେ ଫୁଲିବ ଆଉ ଖାଇବାକୁ ସ୍ୱାଦ ଲାଗିବ। ପକୁଡ଼ି ଛାଣିବା ପାଇଁ ଗୋଟେ କଡ଼େଇରେ ଆମେ ତେଲ ଗରମ କରିଛେ, ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିଛେ। ତେଲ ଗରମ ହେବାକୁ ଟିକେ ଟାଇମ୍ ନେବ। ତେଲ ଗରମ ହେଲା ପରେ ପକୁଡ଼ି ଛାଣିବା। ତେଲ ଗରମ ହେଇଛି, ସେଥିରେ ଆମେ ପକୁଡ଼ି ଗୁଡ଼ାକ ଭଲସେ ସାଇଜ୍ କରି ଛାଣିଦେବା। ତେଲଟା ଭଲସେ ଗରମ ହେଇଛି, ପକୁଡ଼ିଟା ଭଲ ଭାବେ ହେଇଯାଇଛି, ତାକୁ ଭଲସେ ଗୋଳେଇ ଦେବା। ପକୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପକୁଡ଼ି। ତା ସହିତ ଅଛି ଘୁଗୁନି, ତା ସହିତ ଅଛି ବରା। ତ ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଟିକେ ଘୁଗୁନି ଟେଷ୍ଟ କରୁଛି। ଘୁଗୁନି ତ ପୁରା ପରଫେକ୍ଟ ହେଇଛି। ଦେନ୍ ଏବେ ଆମେ ପକୁଡ଼ି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ପକୁଡ଼ିଟା ପୁରା ବଢ଼ିଆ ହେଇଛି।